ବାସ୍ନା ପୁରା ଏଇ ଜଙ୍ଗଲ ପୁରା କମ୍ପେଇ ଦଉଛି ଆକ୍ଚୁଆଲି ନା, ମଟନ ବାସ୍ନା କିଛି ଅଲଗା ହଉଛି।
15, 15, ଇନୋ 15 ᱦᱩᱭᱩᱜ ᱠᱟᱱᱟ।
ହଁ।
ସାନ୍ତାଳରେ କହନ୍ତି।
ସିରଫେ ସଳେ।
ଆଜ୍ଞା, ଆମର ଇଏ ସାନ୍ତାଳ ସମାଜରେ କଣ
ଆଉ ଓଡ଼ିଆରେ କହନ୍ତି ଏଟା ଯୋଉ ପ୍ରାଇଜ ଖାଇବା ବଣ୍ଟନ।
ଆଉ ଏଇଟା କ'ଣ ବସିବ?
ଏଟା ଇଏ ମାଂସ ବସା ହବ।
200 କୁଣିଆ ଆସିବେ ଆପଣଙ୍କର। କିନ୍ତୁ ଭୋଜି ଭାତର ଆସର ପୁରା ଜମିଛି ଆଉ ପ୍ରବଳ ଲୋକ ବି ପୁରା ହେଇଗଲେଣି ଏଠି। ଜୟସିଂ ହାସଦା, ସୁନାରାମ ହାସଦା, ପରମ ହାସଦା ଏମିତି ଅଛି। ଆଉ ଦେଖନ୍ତୁ, ପୁରା ସାନ୍ତାଳୀ ଗେଟଅପ୍ରେ କାଚା ପିନ୍ଧିଛନ୍ତି। ଆପଣମାନେ କ'ଣ ନାଚିବେ କି ଏଠି? ନାଚିବେ? ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ ଏରିଆରେ ପହଞ୍ଚିଯାଇଛି, ଯେଉଁଠିକି ତାଙ୍କ ଗାଁରେ ବିଜୟର ଉତ୍ସବ ମନାଉଛନ୍ତି। ମାନେ ଲାଷ୍ଟ 3 ଇୟର୍ ହେଲା ସେମାନେ ତାଙ୍କ ଗାଁବାସୀ ଯେଉଁଠି ବି ମେଡ଼ାଲ କି ଯେଉଁ ପ୍ରାଇଜ୍ କି ଛେଳି କୁକୁଡ଼ା ଯାହା ବି ଜିତିଛନ୍ତି, ସେଟାକୁ ଗୋଟେ ଜାଗାରେ ଏକାଠି କରିବେ ଆଉ କୁଣିଆ ବନ୍ଧୁବାନ୍ଧବ ଝିଆ ଝିଅକୁ ଡକେଇକି ସମସ୍ତେ ଏକାଠି ହେଇକି ଗୋଟେ ଭୋଜି ଭାତର ଆସର ଜମିବ। ଆଉ ସେଥିପାଇଁ ଏଇ ଯେଉଁ ବିଜୟର ଉତ୍ସବ ପାଳନ କରାହେଉଛି। ଚାଲନ୍ତୁ, ତାଙ୍କର ଏଇ ଯେଉଁ ଗ୍ରାଣ୍ଡ ୱେରେ ଯେଉଁ ସେଲିବ୍ରେସନ୍ କରାହେଉଛି, ସେଥିରେ ଆମେ ସାମିଲ ହେବା ଆଉ ତାଙ୍କର ଏଇ ନିଆରା ପରମ୍ପରା ମାନେ ବିଜୟର ଉତ୍ସବକୁ ସାରା ବିଶ୍ୱରେ ପରିଚିତ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କରମଙ୍ଗି ପଞ୍ଚାୟତର ଅଲୁଣି ଗାଁ। ଆଉ ଏଠି କମ୍ପ୍ଲିଟଲି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଆଉ ଏଠି ଯେଉଁ ତାଙ୍କର ନିଆରା ଶୈଳୀ ଅଛି, ସତରେ ବହୁତ ୟୁନିକ୍ ଅଛି। ମାନେ ମୋତେ ଲାଗେନି କାହିଁ ଓଡ଼ିଶାରେ ବି ଏମିତି ପରମ୍ପରା ଅଛି, ଯେଉଁଟାକି ସାରା ବିଶ୍ୱରେ ବି ଆକ୍ଚୁଆଲି ପରିଚିତ କରିବା କଥା। ଆଉ ମାନେ ଏଇ ବ୍ଲଗ୍ରେ ମୁଁ ସାମିଲ ହେଇପାରିଥିବାରୁ ମୁଁ ବି ନିଜକୁ ବହୁତ ହି ଭାଗ୍ୟବାନ ମନେ କରୁଛି। ଚାଲନ୍ତୁ, ଏଇ ସୁନ୍ଦର ପରମ୍ପରାକୁ ଆମେ ଏନ୍ଜୟ କରିବା ଆଉ ସାରା ବିଶ୍ୱରେ ବି ପରିଚିତ କରିବା। ତାଙ୍କର କ'ଣ ଗୋଟେ ଆନାଉନ୍ସ ହେଉଛି ତାଙ୍କର ସାନ୍ତାଳ ଭାଷାରେ।
ᱟᱹᱰᱤ ᱞᱚᱜᱚᱱ ᱛᱮ ᱞᱚᱜᱚᱱ ᱪᱚᱨᱚᱱ ᱵᱟᱹᱵᱩ ᱴᱷᱮᱱ ᱯᱮᱲᱟ ᱞᱤᱥᱴ ᱛᱟᱵᱚᱱ ᱫᱟᱠᱷᱚᱞ ᱯᱮ।
ଉତ୍ସବ ପାଇଁ ଏଇଭଳି ରୋଷେଇବାସ ଆରମ୍ଭ ହୋଇଛି। ସେଠି କେବଳ ଭାତ ହିଁ ବସିଛି। ଏଠି ଭାତ ବସିଛି ନାଇଁ? ଆଉ ମଟନ୍ କୋଉଟା? ଟିକେ ଟିକେ, ମାନେ କେତେଟା ଖାସିର ଏଟା ହେଇଛି? ହଁ, ଛଅ ସାତଟା ଖାସି, ମାନେ ପାଖାପାଖି 80-90, ମାନେ ପାଖାପାଖି ସେଇ 80-90 କେଜିର ଏଟା ମଟନ୍ ନା? ଆଉ ସେଠି କ'ଣ ବସିଛି?
ମଟନ।
ସେ ବି ମଟନ୍?
ସିଏ ବି ମଟନ, ସିଏ ଇଏ ଗୋଟେ ଇଏ ଉଲେଇ ଯାଇଛି।
ହଁ।
ସେଟା ଗୋଟେ ଇଏ କରାହେଇଛି।
ହଁ। ବାସ୍ନା ଯେମିତି ତ ଭୋକ ବଢ଼େଇ ଦେଲା। ବିଜୟ ଉତ୍ସବରେ ସମସ୍ତଙ୍କ ଘରକୁ କୁଣିଆ ବନ୍ଧୁବାନ୍ଧବ ଆସିଛନ୍ତି। ଏଠି ମ୍ୟାଡ଼ାମ୍ କ'ଣ ଗୋଟେ ପୁରା ମସଲା କଷିଦେଲେଣି। ମ୍ୟାଡ଼ାମ୍, ଏଟା କ'ଣ କରାହେଉଛି? ବାସ୍ନା ତ ବହୁତ ବଢ଼ିଆ ଆସୁଛି ମସଲାର। ଏଇଟା ଚିକେନ୍ କରାହେଉଛି। ଆପଣଙ୍କ ଘରକୁ କେତେ ଜଣ କୁଣିଆ ଆସିଛନ୍ତି? ପାଖାପାଖି 25 ଜଣ କୁଣିଆ ଆସିଛନ୍ତି। ବାବାରେ! ଆଉ ସେଥିପାଇଁ ତାଙ୍କ ଘର ଦ୍ୱାର ବି ପୁରା ଲିପାପୋଛା କରିଦିଆହେଇଛି। ଦେଖିବା, ଆଉ ଜଣଙ୍କ ଘରକୁ ଯିବା। ଆଉ ସେଠି ବି ତାଙ୍କର ରୋଷେଇବାସ ଚାଲିଛି। ଏଠି ତାଙ୍କର ଏତିକି ବଡ଼ ହଣ୍ଡାରେ ରୋଷେଇ କରାହେଇଛି, ମାନେ ଜାଣିପାରୁଥିବେ ତାଙ୍କର କେତେ ଜଣ କୁଣିଆ ଆସିଛନ୍ତି। ଆଉ ଏଠି ଆଉ ଜଣଙ୍କ ଘରକୁ ଯିବା। ଏଠି ବି ତାଙ୍କର ରୋଷେଇବାସ ହେଉଛି। ଆପଣଙ୍କ ଘରକୁ କେତେ ଜଣ କୁଣିଆ ଆସିଛନ୍ତି?
ଆମର 200ରୁ ଅଧିକ।
ନା, କେତେ କହୁନାହାନ୍ତି?
200 ପ୍ଲସ୍।
ଆପଣଙ୍କ ଘରକୁ 200 ଜଣ ଆସିଛନ୍ତି କୁଣିଆ?
ହଁ, ଫେର ଆସିବାର ଅଛନ୍ତି।
ଆରେ, ମାନେ ସେଥିପାଇଁ ଏତେ ଗୁଡ଼ିଏ ଭାତ ରୋଷେଇ କରାହେଇଛି?
ହଁ।
ଆଉ ଏଇଟା କ'ଣ ବସିବ?
ଏଟା ଇଏ ମାଂସ ବସା ହବ।
200 କୁଣିଆ ଆସିବେ ଆପଣଙ୍କର?
ହଁ, ଫେର।
ମାନେ ବାହାଘରରେ ବି ତ ଏତିକି ଆସୁନଥିବ ମୋତେ ଲାଗୁଛି।
ଟୋଟାଲ ମାନେ ଆସିବା ସବୁ ବଜେଟ୍ କରାହେଇଛି 200।
ହଁ, ସେଥିରୁ କିଏ 20-30 ଜଣ କମି ଯାଇପାରନ୍ତି, 20-30 ଜଣ ବଢ଼ି ପାରନ୍ତି। ଆଉ ବାବାରେ, ଆଉ ଘର ଦ୍ୱାର ବି ପୁରା ଅଲଗା ପ୍ରକାର ଏଠି କରିଦେଇଛି।
ଯାଇପାରେ।
ଏଠି ଏଇଟା କ'ଣଟା କହିଲେ ଆଜ୍ଞା? ଏଇଟା କ'ଣ ଅଛି?
ସେଠି ଅଛନ୍ତି ମାଛ ରଖିବା ପାଇଁ।
ଓହୋ, ମାଛ ରଖାଯିବ ନା?
କୁଚୁ କୁଚୁ କହନ୍ତି।
ଓ, କୁଚୁ କହନ୍ତି ଏଟାକୁ। ଏ କୁଣିଆ ପ୍ରବଳ ଅଛନ୍ତି ଆଙ୍କର, କିନ୍ତୁ ରୋଷେଇବାସ ଆପଣଙ୍କର କୋଉଠି ହଉନି ବୋଧେ?
ଆଜ୍ଞା?
ଆପଣଙ୍କ ରୋଷେଇ କୋଉଠି ହଉଛି?
ରୋଷେଇ ଆମର ସେପଟେ।
ଓ, ସେପଟେ ହଉଛି। ଆଉ ତାଙ୍କ ଘର ଦ୍ୱାର ବି ପୁରା ଚିକଣିଆ ଲିପି ଦେଇଛନ୍ତି ଆଉ ପିତ୍ତଳ ଢାଳ ରଖିଦିଆଯାଇଛି। ଏଇଟା କ'ଣଟା? ସରବତ ଦିଆହଉଛି ନା କ'ଣ ଦିଆହଉଛି ନା ସରବତ? ରସି ଗୁଡ଼ାକ ଏମିତି କ'ଣ କଲର ଯେ କମଳା କଲର ଆସୁଛି?
ହଁ, ସେମିତି ଟିକେ ଏବେ ନୂଆ ଷ୍ଟାଇଲରେ।
ମାନେ ଏଇଟା କ'ଣ ଏକ୍ସଟ୍ରା କ'ଣ ମିଶିଛି ତାହେଲେ?
ଏକ୍ସଟ୍ରା କିଛି ନାହିଁ, ସେମିତି ଯୋଉ ରାଇସ୍ ବିୟର ଏଇଟା କୁହାଯାଏ।
ନାଇଁ, ରାଇସ୍ ବିୟର ତ ମୁଁ ଜାଣିଛି, ରସି ହାଣ୍ଡିଆ ଏକା ଅଛି, କିନ୍ତୁ ଏଠି କମଳା କଲର ଟିକେ ଲାଗୁଛି।
ହଁ, ସେମିତି ଟିକେ କଲର ହେଇଯାଇଛି, ଖରାରେ ଟିକେ ଗରମ।
ହଁ, ଖରା ଟିକେ ଗରମ ହେଇଯାଇଛି। ଆଉ ମ୍ୟାଡ଼ାମ, ତାହେଲେ ଏଇଟା କ'ଣ? ଏଇଟା କ'ଣ?
ᱢᱟ ᱚᱱᱟ ᱞᱟᱹᱭᱟᱭ ᱯᱮ ᱪᱮᱫ ᱠᱚ ᱢᱮᱛᱟᱜ, ᱤᱧ ᱫᱚ ᱵᱟᱹᱧ
ଏଇଟା କ'ଣ କହିଲେ?
ଏଇଟା କ'ଣଟା?
ଏଟା ଗୋଟେ ତମ୍ବୁ ଜିନିଷ ରଖା ହୁଏ, ମାନେ ସେଫ୍ଟିରେ ରଖାଯାଏ, ଭଲ ମାନେ ସେଫ୍ଟିରେ।
ଦାମୀ ଜିନିଷ ଗୁଡ଼ା ଏଠି ରହେ ନା?
ସେଫ୍ଟିରେ ରହେ ଆଉ।
ହଁ, କହିଲେ ତମ୍ବୁ।
ହଁ, ସେଇ ତମ୍ବୁ।
ଏଇଟା କ'ଣ କୁହାଯିବ ମ୍ୟାଡ଼ାମ? କ'ଣ କହୁନାହାନ୍ତି, ଏଇଟା କ'ଣ କୁହାଯିବ?
ᱚᱱᱟ ᱢᱟ ᱥᱟᱱᱛᱟᱲ ᱛᱮᱢᱟ ᱠᱩᱪᱩ ᱵᱚ ᱢᱮᱛᱟᱜ
ଓ, କୁଚୁ କହନ୍ତି ନା?
ଆମ
ଆଉ ଏଠି ଦେଖନ୍ତୁ, ଏଠି ତାଙ୍କର ବହିପତ୍ର, ଏମିତି ଧାନ ଡୋଲି ବି ଅଛି। ଆପଣଙ୍କ ଘରକୁ କେତେ ଜଣ କୁଣିଆ ଆସିଛନ୍ତି?
ଆମର?
ଆଜ୍ଞା।
100ରୁ ପ୍ଲସ୍।
100ରୁ ପ୍ଲସ୍ ଆସିଛନ୍ତି। 100ରୁ କୁଣିଆ ଆସିଛନ୍ତି ମାନେ ତ ସେଠି ମାହୋଲ କିଛି ଅଲଗା ହବ। ଆଉ ଚିକେନ ମଟନରେ ପୁରା ଉଡୁଛି ଏଠି, ବହୁତ ବଢ଼ିଆ।
ᱟᱠᱟᱫ ᱞᱤᱧᱟ᱾
ଆପଣଙ୍କ ହଣ୍ଡା ଦେଖିଲେ ଲାଗୁଛି କି କୁଣିଆ ତ ନିହାତି ଆସିଥିବେ ନାଇଁ?
ଆଇଛନ୍ତି।
କେତେ ଆସିଛନ୍ତି କହିଲେ?
40 ପାଖାପାଖି ଆସିଛନ୍ତି କୁଣିଆ।
ଓ, 40 ପାଖାପାଖି ଆସିଛନ୍ତି କୁଣିଆ। କେତେ ଆସିଛନ୍ତି ଆଉ କେତେ ଆସିଛନ୍ତି କେତେ?
40।
40 ଆସିଛନ୍ତି, ଆହୁରି 40 ଆସିବେ?
ଆଉ 10 କେତେ ଆସିବେ।
ଆଉ 10 କେତେ ଆସିବେ?
ହଁ।
କେତେ କେଜି ଚିକେନ ଆଣିଛନ୍ତି?
15।
15 କେଜି ଚିକେନ ଆଣିଛନ୍ତି, ବାବାରେ। ଆଉ ଏଇ ଫଙ୍କସନ୍ଟା ମାନେ ପ୍ରତି 3-4 ବର୍ଷରେ ଥରେ ହୁଏ। ଆଉ କିନ୍ତୁ ଆମେ କ'ଣ କରନ୍ତି, ଆମ ଲାଇଫ୍ରେ ଯେତିକି ବି ଆମେ ୱିନିଂ ମୁମେଣ୍ଟ ଅଛି ସେଟାକୁ ଦିନେ 2 ଦିନ ଭିତରେ ସେଲିବ୍ରେସନ୍ କରିଦିଅନ୍ତି। କିନ୍ତୁ ଏମାନେ ଲାଷ୍ଟ 3 ଇୟର୍ ହେଲା ଯେତିକି ବି ତାଙ୍କର ୱିନିଂ ମୁମେଣ୍ଟ ଅଛି ଆଜି ବି ସେଲିବ୍ରେସନ୍ କରୁଛନ୍ତି। ଲାଷ୍ଟ 3 ଇୟର୍ ହେଲା ଯେତିକି ବି ୱିନିଂ ମୁମେଣ୍ଟ ଅଛି ଆଜି ସେଲିବ୍ରେସନ୍ କରୁଛନ୍ତି 3 ବର୍ଷ ପରେ। ମାନେ ମାନିବାକୁ ପଡ଼ିବ ଆଙ୍କର ପେସେନ୍ସକୁ। ପ୍ରତି ପରିବାର ମାନେ ଆସିବେ ଏଠି ସାମିଲ ହେବେ, ସେଥିପାଇଁ ସବୁ ପରିବାର ପାଇଁ ଗୋଟେ ଗୋଟେ ଅଲଗା ଅଲଗା ବ୍ଲକ୍ କରାହେଇଛି। ମାନେ ଯେମିତି ମାନେ 1 2 ଧରିକି ତାଙ୍କର ଯେତିକି ବି ଗାଁରେ ଯେତିକି ପରିବାର ଅଛି ସମସ୍ତଙ୍କ ପାଇଁ ଗୋଟେ ଅଲଗା ଅଲଗା ବ୍ଲକ୍ କରିଦିଆଯାଇଛି। ମୁଁ ଦେଖେଇ ଦେଉଛି। ଗୋଟେ ସୀତାରାମ ଟୁଡୁ, ଋଷିକ କଳା ଅଛି, ଋଷିକା କଳା। ଆଉ ଏଇଟା ହେଉଛି ଏଠି ସହରାଇ ମୁଣ୍ଡା, ସୁବୁନା ମୁଣ୍ଡା, ବାବୁଲି ମୁଣ୍ଡା, ପବିତ୍ର ମୁଣ୍ଡା। ଆଉ ଏଠି ଥତା ହାଁସଦା, ରଘୁନାଥ ହାଁସଦା ଏମିତି ଅଛି, ଶୋଭନାଥ ବିକ୍ରମ ମୁର୍ମୁ, ଚରଣ ହେମ୍ବ୍ରମ, ଦଶରଥ ହେମ୍ବ୍ରମ, ବାବଣା ହେମ୍ବ୍ରମ, ସୁରେନ ହେମ୍ବ୍ରମ, ସବୁ ପରିବାର ଗୁଡ଼ା ଏଠି ସାମିଲ ହେବେ। ଆଉ ସମସ୍ତ ପାଇଁ ଗୋଟେ ଅଲଗା ଅଲଗା ବ୍ଲକ୍ କରିଦିଆଯାଇଛି। ସେମାନଙ୍କର ଯେଉଁ କୁଣିଆ ବନ୍ଧୁ ଆସିବେ ସମସ୍ତେ ଏମିତି ବ୍ଲକ୍ରେ, ସେଇ ବ୍ଲକ୍ରେ ସେମାନେ ବସିକି ଏନ୍ଜୟ କରିବେ। ହେଲା ଶ୍ୟାମ ମାରାଣ୍ଡି, ମାନସିଂ ମାରାଣ୍ଡି, ଏଠି ମିର୍ଜା ମୁର୍ମୁ, ବିନୋଦ ମୁର୍ମୁ, ଫୁଲାଇ ମୁର୍ମୁ, ଜୟସିଂ ହାଁସଦା, ସୁନାରାମ ହାଁସଦା, ପରମ ହାଁସଦା ଏମିତି ଅଛି। ଏଠି କାଲେ ହେମ୍ବ୍ରମ, ଜୟସିଂ ହେମ୍ବ୍ରମ, କାରୁ ହେମ୍ବ୍ରମ, ମୋହନ ହାଁସଦା, ଜିଚୁ ହାଁସଦା, ଶ୍ୟାମ ହାଁସଦା, ବୀରସିଂ ହାଁସଦା, ରମେଶ ହାଁସଦା, ସାଗେନ ହାଁସଦା, ଏମିତି ସବୁ ପରିବାର ପାଇଁ ଅଲଗା ଅଲଗା ବ୍ଲକ୍ କରିଦିଆଯାଇଛି। ଯେହେତୁ ସବୁ ମାନେ ଗୋଟେ ଗୋଟେ ପରିବାରରେ ପାଖାପାଖି 100ରୁ 150 କୁଣିଆ ଆସୁଛନ୍ତି, ସେଥିପାଇଁ ବ୍ଲକ୍ ଗୁଡ଼ାକ ବହୁତ ବହୁତ ଅଧିକା ଅଛି। ମଟନ୍ ରୋଷେଇ ସରିଗଲା ବୋଧେ, ସେଠି ବି କ'ଣ ଭାଗ ହେଉଛି ମଟନ୍ର। ଆଉ ଯେତିକି ପରିବାର ସେତିକି ଭାଗ ହେଉଛି ନାଇଁ? ଆଉ ଏରିଆଟା ପୁରା ମହକି ଯାଉଛି ମଟନ୍ ଯେହେତୁ ଅଛି, ଦେଶୀ ମଟନ୍ଟା ଅଛି।
2000 ଟଙ୍କା ଭଣଜା।
କେତେ ଭାଗ ହେଲାଣି? 62, 62 ହେଲାଣି।
ସମୁଦାୟ 70 ହେବ।
ଆଉ ସବୁ ଭାଗ କରାହେଉଛି, ସେ ଅନୁସାରେ ପରିବାର ପିଛା ସବୁ ଦିଆଯିବ, ଲୋକ ସଂଖ୍ୟା ଦେଖିକି ଦିଆଯିବ ସମସ୍ତଙ୍କୁ। ଆଚ୍ଛା, ପରିବାର ପିଛା କେତେଟା ଲେଖା ଭାଗ ପଡ଼ିବ?
ଏରା ଗୁଡ଼ ମୁଣ୍ଡ ଗୁଡ଼ା ଯୋଉ ଯେତିକି ଲାଗିଛନ୍ତି ସେତିକି
ଏଇଟା ସେ ପରିବାର ପିଛା ନାହିଁ।
ଆଉ
ଯେତିକି କାମରେ ଲାଗିଛନ୍ତି ସେତିକି ହିଁ ଖାଇବେ।
ଦୁଇ ଡେକ୍ସି ଅଛି।
ହଁ, ଆଉ ଏଇଟା କାହାକୁ?
ମୁଣ୍ଡ, ଏଇଟା ମୁଣ୍ଡିଆ ମାଂସଟା।
ଓ, ମୁଣ୍ଡ ମାଂସଟା ଦିଆଯିବ।
ଯୋଉମାନେ କାଟାକୁଟି କରୁଥିଲେ।
ଓ, ସେମାନଙ୍କୁ ଦିଆଯିବ ଏଟା। ପୁରା ଟକ୍ ଟକ୍ ହେଇ ଫୁଟୁଛି ନାଇଁ? ଭାତ ବୋଧେ ଅଲମୋଷ୍ଟ ହେଇଗଲାଣି। ଦେଶୀ ଚାଉଳଟା ନା?
ଓଡ଼ିଶାର ଏଇ ଯେଉଁ ଆମ ତେଲକୋଇ ବ୍ଲକର ଫେମସ୍ ଲୋକ। ତା ଦେହରେ ଏଇ ଯେଉଁ ଆମର ଓକିଲ ବି ଅଛନ୍ତି। ଆମର ଅଲହଣିକା ଆଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଯାଉ, ବହୁତ ଖୁସି କରିଦେଲେ ଆପଣଙ୍କ ଯେଉଁ ମିଠା ମିଠା କଥା ଶୁଣିକି ମୁଁ ବହୁତ ହି ଖୁସି। ଆପଣ ଖୁସି ଯେତିକି ଅଛନ୍ତି, ଆପଣଙ୍କ କୁଣିଆ ବି ଘରେ ସେତିକି ଅଛନ୍ତି ନାଇଁ?
ଆଜ୍ଞା।
ବହୁତ ବଢ଼ିଆ।
ବହୁତ ଅଛନ୍ତି ଆମଠୁ।
ଆପଣଙ୍କର କେତେ ଜଣ କୁଣିଆ ଆସିଛନ୍ତି?
ଏଇଠି ଅତି କମରେ 70 80।
70 80 ଅଛନ୍ତି ନା?
80।
ଆଉ ଏଇ ବିଜୟ ଉତ୍ସବ ପାଇଁ ଆପଣ ଘର ବି ପେଣ୍ଟିଂ କରିଦେଇଛନ୍ତି ନାଇଁ?
ଆଜ୍ଞା।
ବହୁତ ବଢ଼ିଆ। ଆପଣ ପଳେଇଲେ ଯେ?
ନା, ହେଇପଟେ ତାଙ୍କ ଘର ଏଇପଟେ। ପୁରା ଯାହାକୁ ଡାକା ହେଇଥିଲା।
ଓହୋ, କୁଣିଆ ଯାଇନାହାନ୍ତି, ସେ ଯାଉଛନ୍ତି ଆର ଘରକୁ ନାଇଁ କି? ଅତି ଦୁଃଖର କଥା, ଏଇ ଗାଁକୁ ଆଜି ପର୍ଯ୍ୟନ୍ତ ବି ଗୋଟେ ପକ୍କା ରାସ୍ତା ଆସିନି।
ପକ୍କା ରାସ୍ତା କ'ଣ, ଗୋଟେ ମାଟି ମରମ ରାସ୍ତା ବି ନାହିଁ। ଆଉ ଏଠି ଆଜି ପର୍ଯ୍ୟନ୍ତ ବିଜୁଳି ଆସିନି। ତ ବହୁତ ହି ଏମାନେ ଆକ୍ଚୁଆଲି ଅତି ସାଧାରଣ ଜୀବନଯାପନ କରନ୍ତି। ଏତେ ଜଙ୍ଗଲ ପାହାଡ଼ ଘେରାରେ ଏଇ ସାନ୍ତାଳ ଜୀବନଯାପନ ବହୁତ ହି ସୁନ୍ଦର ଅଛି। ଏମାନଙ୍କ ଘରଦ୍ୱାର ବି ବହୁତ ସୁନ୍ଦର ଅଛି। ଏମାନେ ହୃଦୟରେ ବହୁତ ହି ସ୍ୱଚ୍ଛ ଆଉ ନିର୍ମଳ ଅଛନ୍ତି, କିନ୍ତୁ ଏମାନଙ୍କର ଦୁର୍ଦ୍ଦଶା ଚିତ୍ର କିଛି ଅଲଗା ଅଛି। ଖୁସି ବାଣ୍ଟିଲେ ବଢ଼େ, ଏଇ କଥାଟା ଏମାନଙ୍କ ଜୀବନରେ ସେଇଟା ହେଉଛି ରିଫ୍ଲେକ୍ଟ କରୁଛି। ମାନେ ଏମାନେ ଯାହା ବି ୱିନିଂ ମୁମେଣ୍ଟ ଅଛି, ସେଇଟା ଗାଁବାସୀ ଏକାଠି ହେଇକି କୁଣିଆ ବନ୍ଧୁବାନ୍ଧବ ଡକେଇକି ଗୋଟେ ଭୋଜି ଭାତର ଆସର କରିକି ନାଚ ଗୀତ କରିକି ତାଙ୍କ ୱିନିଂ ମୁମେଣ୍ଟକୁ ସେୟାର କରୁଛନ୍ତି, ଯେଉଁଟାକି ବହୁତ ହି ମାନେ ବହୁତ ହି ବିରଳ ଆକ୍ଚୁଆଲି। ମାନେ ନର୍ମାଲ ଆମ ଲାଇଫ୍ରେ ଆମେ ଏତେ ମାନେ ନର୍ମାଲ ଏଇ ଜିନିଷ ୱିନିଂ ମୁମେଣ୍ଟକୁ ନେଇକି କୁଣିଆ ବନ୍ଧୁ ଡକେଇକି ସେଲିବ୍ରେସନ୍ କରନ୍ତିନି। ତାଙ୍କ ଗାଁର ଭ୍ୟୁ ଏମିତି ଅଛି, ଦେଖିଦିଅନ୍ତୁ। କହୁଛନ୍ତି ମଉସା?
ଆଜ୍ଞା, କହୁଛି ମୁଣ୍ଡରା ସିଝା ହେଇଛି, ଆପଣ ଫୁଟେଇଲେ ଖାଇଦିଅନ୍ତୁ ଆଉ।
ହଁ, ଖାଇବା।
ହଁ, ସେଇଟା ସମସ୍ତେ ବାହାରେ ବାହାରେ ଖାଇଦେବା।
ନାଇଁ, ଆପଣ ଖାଇସାରିଲେ ନା ନାଇଁ?
ନାଇଁ, ସବୁ ଆମେ ଖାଇବା ଏଇଠି।
ହଁ, ଖାଇବା।
ହଁ, ସମସ୍ତେ ଖାଇଲେ ଭଲ ନା।
ଠିକ୍ ଅଛି। ଆଜ୍ଞା।
ସମସ୍ତେ ଖାଇଲେ କେତେ ଭଲ।
ଆଜ୍ଞା। ଆପଣଙ୍କ ଗାଁରେ ମଉସା କ'ଣ ସମସ୍ୟା ଅଛି କହିଲେ? ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ। ଆପଣଙ୍କ ଗାଁରେ ତ ବହୁତ ବଢ଼ିଆ ଗୋଟେ ସୁନ୍ଦର ପରିବେଶ ଅଛି, ଆପଣମାନେ ସୁନ୍ଦର ମଣିଷମାନେ ଅଛନ୍ତି, ତ ଏତିକି ଅସୁବିଧା ତାହେଲେ କ'ଣ ଅଛି?
ଅସୁବିଧା ବୋଲିକି ହେ ପାଣି ଟିକେ ଆମର ଅସୁବିଧା, ଆଉ କିରା ଆଉ।
ଆଉ ବିଜୁଳି ତ ନାହିଁ ଆପଣଙ୍କ ଗାଁରେ?
ବିଜୁଳି ବି ନାହିଁ, କିଛି ନାହିଁ ଆଉ।
ବିଜୁଳି ନାହିଁ, ରାସ୍ତା ନାହିଁ। ଏବେ ବୋଧେ ରାସ୍ତା ତିଆରି ହେଉଛି।
ହଁ। ଏବେ ଖୋଲା ହଉଛି ଆଉ।
ଏବେ ରାସ୍ତା ଯେ ମାଟି ରାସ୍ତା ଏମିତି ତିଆରି ହେଉଛି।
ଆଜ୍ଞା।
ନାଇଁ?
ଆଜ୍ଞା। ଏଇ ଗାଁରେ ଆଜ୍ଞା ଭଲ ଖେଳାରେ ଜିତି ଯାଇଛନ୍ତି ପିଲାରା, ସେଇଟା ବୁଝି ଦିଆହେଉଛି ଆଜ୍ଞା।
ହଁ, କେତେ ବର୍ଷ ହେଲା ଜିତିଥିଲେ ଏଗୁଡ଼ା?
ଏଇଟା 2 ବର୍ଷ ନା 3 ବର୍ଷଠୁ ରଖା ହେଇଥିଲା।
ହଁ, ଆଜି ସେଠୁ କରାହେଉଛି। ଏଇଟା 2-3 ବର୍ଷରେ ଥରେ ଏଇଟା ପାଳନ କରାଯାଏ?
ନାଇଁ, ଏଇଟା ସବୁ ଛୋଟିଆ ଛୋଟିଆ ଆଣିଥିଲେ, ବଡ଼ ହେଇଗଲେ ସେଠି ଆମେ ଏକାଠି ଫିଷ୍ଟି କରିବା।
ହଁ।
ମା ଭଉଣୀ ଏକାଠି ଖାଇବା ବୋଲି
କରାହେଇଛି ଆଉ।
କରାହେଇଛି।
ଏଠି ରୋଷେଇ କରିଦେଇକି ଖାଇଦେଲେଣି। ମୁଁ ତାଙ୍କ ଘରକୁ, ମାନେ ତାଙ୍କ ଗାଁକୁ ଆସିଛି କୁଣିଆ, ମୋତେ କିନ୍ତୁ କେହି ପଚାରୁନାହାନ୍ତି। ଏତେ ସୁଆଦିଆ ହେଇଛି ସତରେ। ମୋ ମନରୁ ଡାକୁଥିଲି କି ମୋତେ କିଏ ଡାକନ୍ତା ଆଉ ମୁଁ ଖାଆନ୍ତି, କିନ୍ତୁ କେହି ବି ଟିକେ ପଚାରୁନି। ଏଇ ଭାଇ ଏତେ ଚିହ୍ନା ଚିହ୍ନିଛନ୍ତି ମୋତେ, ଚିହ୍ନିଛନ୍ତି ନା ନାହିଁ ଖାଲି କୁହନ୍ତୁ ଆପଣ। କିନ୍ତୁ ମୋତେ କହିଛନ୍ତି ଟିକେ ଖାଇଦିଅନ୍ତୁ ବୋଲି। ଭଗବାନ, ମାନେ ମୁଁ କ'ଣ କହିବି, ମାନେ କହିଲା ପରେ ଯେମିତି ଲାଗୁଛି କି ମୁଁ ମାଗି ମାଗି ଖାଉଛି। ଆପଣ ଟିକେ କୁହନ୍ତେନି ମୁଁ ଟିକେ ଖାଆନ୍ତି ବୋଲି?
ଭାଇ, ଟିକେ ଚାଖି ଦିଅନ୍ତୁ।
ଟିକେ କ'ଣ, ଆପଣ ଖାଇବେ ଚଉତି ଫଟା, ମୋତେ ଦେବେ ଟିକେ, ଆପଣ ଖାଇଦିଅନ୍ତୁ।
ନିଅନ୍ତୁ, ଗୋଟେ ନିଅନ୍ତୁ ଆଜ୍ଞା, ନିଅନ୍ତୁ, ଟିକେ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ବଇନ ଜମା କାୟା ନାଇଁ।
ବର୍ତ୍ତମାନ ଖିଆ ହେଉଛି, ଏଇଟା ହେଉଛି ଖାସି ମାଂସଟା, ମାନେ ପିଓର ଦେଶୀ ଖାସି ମାଂସଟା। ଆଉ ତା ଟେଷ୍ଟ କିଛି ଅଲଗା ଅଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଖାଲି କଷା ହେଇଛି ଏଇଟା ନା?
ଆଜ୍ଞା।
କଷା ହେଇଛି ଆଉ ମାନେ ଏମିତି ଦେଶୀ ମସଲା ପଡ଼ିଛି, ତାର ବାସ୍ନା ସତରେ ମାନେ ଖାଲି ପଖାଳ କଂସା ଖାଲି ଦରକାର ହେଉଥିଲା ଏଇ ଯେଉଁ ମାଂସକୁ ନା। ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସୁଆଦିଆ, ଏତେ ପିଓର ଖାସି ମାଂସ ଖାଉଛି ଆଉ ବହୁତ ବଢ଼ିଆ। କିଏ ଭାଇ ରୋଷେଇ କରିଥିଲେ ଏଇଟା କିଏ?
ଚରଣ ଭାଇ।
ଆପଣ ରୋଷେଇ କରିଥିଲେ?
ଏଇଟା ମୁଁ ରୋଷେଇ କରିଥିଲି ସେଇଟା।
ଆପଣଙ୍କ ନାଁଟା କ'ଣ?
ସାଲଖାନ ମୁର୍ମୁ।
ସାଲଖାନ ମୁର୍ମୁ ଭାଇକୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣ ଆମ ଗାଁରେ ଯାହା ବି ପ୍ରୋଗ୍ରାମ ହବ ଆପଣଙ୍କୁ ଡାକିବି। ଖାସି ମାଂସ କରିବା ପାଇଁ।
ଆଚ୍ଛା, ଠିକ ଅଛି। ଠିକ ଅଛି ତାହେଲେ ଆଜ୍ଞା।
କିନ୍ତୁ ମୁଁ ଖାସି ମାଂସ କଲେ ଆପଣଙ୍କୁ କ'ଣ ହାଇବ୍ରିଡ୍ ଖାସି ଦେବି, ଯଦି ଆପଣଙ୍କ ଯେଉଁ ଜଙ୍ଗଲରେ ବୁଲୁଥିବା ଖାସି ଦେଇପାରିବି। ଆର ଟେଷ୍ଟ କିନ୍ତୁ ବହୁତ ୟୁନିକ୍ ଅଛି।
ଟେଷ୍ଟ ଆଜ୍ଞା, ଜଙ୍ଗଲର ଖାସି ଗୁଡ଼ା ସେଗୁଡ଼ା ତାଙ୍କ ସ୍ୱାଦ ଭଲ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ମିଳିପାରିବ। ଆସିଲେ ନା ଏଇ ଗାଁର?
ନା, କୁଣିଆ।
କୁଣିଆ କୋଉଠୁ ଆସିଲେ?
ବଳଭଦ୍ରପୁର କାଟଣୀ ପଶି।
ଓ, ଏ ଆମ ତେଲକୁଇ ବ୍ଲକର ଲୋକ ଆପଣ। ଆପଣ କେତେ ଜଣ ଆସିଛନ୍ତି? ଆପଣ କେତେ ଜଣ କୁଣିଆ ଆସିଛନ୍ତି? 100 ପାଖାପାଖି କୁଣିଆ ଆସିଛନ୍ତି। ଆଉ ରାତିରେ ନାଚ ଦେଖିବେ ଆଉ ଏଠି ମଟନ ଭାତ ଖାଇକି, ଭୋଜି ଭାତ ଖାଇକି ଯିବେ। ବହୁତ ବଢ଼ିଆ।
ଆଉ ଏଇଟା କ'ଣ ପାଇଁ ହେଉଛି ଜାଣିଛନ୍ତି ନା ନାଇଁ? ଏଇ ଯୋଉ ଉତ୍ସବ କ'ଣ ପାଇଁ ହେଉଛି ଜାଣିଛନ୍ତି?
ଏଇଟା ସାର୍ ସିରପେ ସୋଡ଼େ।
ହଁ।
ସାନ୍ତାଳରେ କହନ୍ତି।
ସିରଫେ ସଳେ।
ଆଜ୍ଞା, ଆମର ଇଏ ସାନ୍ତାଳ ସମାଜରେ କ'ଣ
ଆଉ ଓଡ଼ିଆରେ କହନ୍ତି ଏଟା ଯୋଉ ପ୍ରାଇଜ ଖାଇବା ବଣ୍ଟନ।
ବିଜୟ ଉତ୍ସବ ଏଟା କହନ୍ତି। ଆପଣଙ୍କର ସିରଫେ ସଳେ କହନ୍ତି।
ଆଜ୍ଞା।
ଆପଣଙ୍କ ଗାଁରେ ବି ସେଲିବ୍ରେସନ ଏମିତି ହୁଏ?
ଏମିତି ହୁଏ। ପ୍ରତ୍ୟେକ ସାନ୍ତାଳ ଜାଗାରେ ଏମିତି ହୁଏ।
ହଁ, ଉତ୍ସବକୁ ପାଳନ କରିବା ପାଇଁ ଆସିଛନ୍ତି ଭାରି, ଡ୍ୟାନ୍ସ ଗ୍ରୁପ୍ ବି ଆସିଛନ୍ତି ନା? ମ୍ୟାଡ଼ାମ୍ ମାନେ କେଉଁଠୁ ଆସିଲେ? ବଳଭଦ୍ରପୁର ଆସିଛନ୍ତି। ଆଉ ଏଠି ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି ନାଇଁ? ପୁରା ଅଟୋରେ ବୁଝି ହେଇକି ଆସିଛନ୍ତି ସମସ୍ତେ, ଡ୍ୟାନ୍ସ କରିବେ। କେଉଁଠୁ ଆସିଛନ୍ତି? ବଳଭଦ୍ରପୁରରୁ ଆସିଛନ୍ତି। ରାତିରେ ସବୁ ପ୍ରୋଗ୍ରାମ୍ ହେବ ଆଉ ନା? ବହୁତ ବଢ଼ିଆ। ଆଉ କୁଣିଆ ପୁରା କୁଣିଆ ବନ୍ଧୁବାନ୍ଧବ ପୁରା ଗାଁ ଫାଟିଗଲାଣି। ଆଉ ଏଠି ଦେଖିବା, ଏଠି ତାଙ୍କର ବି ବହୁତ ହି ଆଉ ବଢ଼ିଆ ସୁନ୍ଦର ପେଣ୍ଟିଂ କରାହେଇଛି। ଦେଖନ୍ତୁ, ତାଙ୍କର ଏ ବିଜୟ ଉତ୍ସବ ପାଇଁ ବହୁତ ବଢ଼ିଆ କରାହେଇଛି। ଏଠି ଦେଖିବା, ତାଙ୍କ ଘରେ ବି ପାଲ ଟଣା ହେଇଛି। ଆଉ ୟାଙ୍କର ବି ବହୁତ ସାରା କୁଣିଆ ଅଛନ୍ତି। ମୋତେ ଦେଖିକି କ'ଣ ଗୋଟେ ହସୁଛନ୍ତି ବୋଧେ କ'ଣ? ଆପଣମାନେ କୁଣିଆ ଆସିଛନ୍ତି ବିଜୟ ଉତ୍ସବ ପାଇଁ, କୁଣିଆ ଆସିଛନ୍ତି ନା? କେଉଁଠୁ ମାଉସୀ ଆସିଛନ୍ତି? ବଳଭଦ୍ରପୁର ଆସିଛନ୍ତି, ମାନେ ଆମ ତେଲକୋଇ ବ୍ଲକର ତ। ଆଉ କ'ଣ, ଆପଣଙ୍କର କାହିଁ ରୋଷେଇବାସ କିଛି ହଉନି ଯେ? ଓହୋ, ସେଇ ମହୁଲ ଗଛ ମୂଳେ ରୋଷେଇବାସ ଚାଲିଛି ନାଇଁ? ମ୍ୟାଡ଼ାମ୍ ଦେଖିକି କ'ଣ ପାଇଁ ହସୁଛନ୍ତି କ'ଣ କେଜାଣି। ଆଉ ଦେଖିବା, ଏଠି ଯେହେତୁ କୁଣିଆ ଅଛନ୍ତି ସେଥିପାଇଁ ଏଠି ଗୋଟେ ଚାଲିଛି, ଆମ୍ବ ଖଟା ଚାଲିଛି ବୋଧେ ନା କ'ଣ? ଏଠି କ'ଣ କ'ଣ ଆପଣଙ୍କର ଆଇଟମ୍ ହେଉଛି?
ଏଇଟା ହେଉଛି ଆଇଟମ୍ ହେଉଛି ଖଟା କରାହେଉଛି, ଆମ୍ବ ଖଟା।
ଆଜ୍ଞା।
ତାପରେ ଡାଲମା କରାହେଉଛି।
ଆଜ୍ଞା।
ତାପରେ ଚିକେନ କରାହେଉଛି।
ଚିକେନ। ଆପଣଙ୍କର କେତେ ଜଣ କୁଣିଆ ଆସିଛନ୍ତି?
ଆମର ମ୍ୟାକ୍ସିମମ୍ 50 ପ୍ଲସ୍।
50 ଜଣ କୁଣିଆ ଆସିଛନ୍ତି ନାଇଁ? ଆପଣଙ୍କ ରୋଷେଇବାସ କିଛି ସରିନି?
ଆଜ୍ଞା।
ଚାଲିଛି ଆଉ?
ସରି ଆସିଲା ବର୍ତ୍ତମାନ, କାଳେ ମିଲ୍ଟା ସର୍ଟ ହେବ ବୋଲି ବସା ହେଉଛି ଆଜ୍ଞା।
ଆଉ ଟିକେ ବସେଇ ଦେଇଛନ୍ତି। ଆଉ ଏଠି ଗୋଟେ ଭୋଜି ଭାତର ଆସର ଚାଲିଛି, ମାନେ ସେମାନେ ଯେତିକି ବି ଯାହା ପ୍ରାଇଜ୍ ଜିତିଛନ୍ତି, ଯେତିକି ବି ଛେଳି କୁକୁଡ଼ା ଜିତିଛନ୍ତି ଖେଳ ହଉ ବା ଅନ୍ୟାନ୍ୟ ଆକ୍ଟିଭିଟିଜ୍ର, ସେଗୁଡ଼ାକୁ ଆଜି ଭୋଜି ଭାତ କରିବେ। ଆଉ ତା ସହିତ ସେମାନେ କୁଣିଆ ବନ୍ଧୁବାନ୍ଧବ ରଖିଛନ୍ତି, ମାନେ ସମସ୍ତଙ୍କ ଘରେ ମାନେ 20ରୁ 25, 30 ଏମିତି ବହୁତ ସଂଖ୍ୟାରେ ମାନେ କୁଣିଆ ଆସିଛନ୍ତି। ଆଉ ଘରେ ଭୋଜି ଭାତ ହେବା ସହିତ ତାଙ୍କ ଗାଁରେ ବି ଗୋଟେ ଜାଗାରେ ଭୋଜି ହେଉଛି। ତ ଗୋଟେ ବହୁତ ହି ବଡ଼ ନିଆରା ପରମ୍ପରା। ଆଉ ମୁଁ ଜାଣିନଥିଲି କି ଓଡ଼ିଶାରେ ବି ଏମିତି ପରମ୍ପରା ଅଛି। ଯାଉ ମୋର କିଛି ଭିଉଅର୍ସ, ମୋର କିଛି ଫ୍ୟାନ୍ସ ମୋତେ କଲ୍ କଲେ ଆଉ ଏମିତି ଗୋଟେ ପରମ୍ପରା ବିଷୟରେ ମାନେ ବ୍ଲଗ୍ରେ ଆଣିବା ପାଇଁ ରିକ୍ୱେଷ୍ଟ କଲେ। ଆଉ ମୁଁ ତାଙ୍କର ରିକ୍ୱେଷ୍ଟ ନ ଭାଙ୍ଗିକି, ତାଙ୍କ ରିକ୍ୱେଷ୍ଟକୁ ମନା ନ କରିପାରିକି ଆସିଛି ଭାରି। କିନ୍ତୁ ମୋତେ ଆସିଲା ବେଳେ ବହୁତ ହି କଷ୍ଟ ହେଇଛି, କାରଣ ଏତେ ଖରା, ଆଉ ଖରାରେ ମୋ ଯେଉଁ ମାନେ ଫେସ୍ ପୁରା ସିଝି ଯାଇଛି। ଆକ୍ଚୁଆଲି ବହୁତ ହି କଷ୍ଟ ହେଇଛି ଏଇ ଯେଉଁ, କାରଣ ମୁଁ ଘରୁ ପାଖାପାଖି ମାନେ ଖରାରେ ପୁରା ବାହାରିଲି 2:30 ବେଳେ। ଯେଉଁ କଷ୍ଟ ହେଇଛି ମୁଁ ହିଁ ଜାଣିଛି ମୁଁ କେତେ କଷ୍ଟରେ ଏଇ ଗାଁକୁ ଆସିଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।